ଇଣ୍ଡିଗୋ ବିମାନରେ ଯାତ୍ରୀ ହାତାହାତି। ଜଣେ ଯାତ୍ରୀ ଅନ୍ୟ ଜଣେ ଯାତ୍ରୀଙ୍କୁ ଚାପୁଡ଼ା ମାରିବା ସହ ଅସଭ୍ୟ ଭାଷାରେ କଲେ ଗାଳିଗୁଲଜ। ଗତକାଲି ମୁମ୍ବାଇରୁ କୋଲକାତା ଯାଉଥିବା ଇଣ୍ଡିଗୋର ଫ୍ଲାଇଟ୍ରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଏଭଳି କିଛି ପରିସ୍ଥିତି ଉପୁଜିଥିବା ବେଳେ ଏୟାର ହୋଷ୍ଟେସ୍ ମଧ୍ୟ ଯାତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାଡ଼ ଖାଇଥିବା ଯାତ୍ରୀ ଜଣକ କାନ୍ଦି ପକାଇଥିଲେ। ତେବେ ବର୍ତ୍ତମାନ ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କୁ କୋଲକାତା ଏୟାରପୋର୍ଟରେ ସିକ୍ୟୁରିଟି ଟିମ୍କୁ ହ୍ୟାଣ୍ଡଓଭର କରିଦିଆଯାଇଛି। ତେବେ ଇଣ୍ଡିଗୋ ଏକ ସରକାରୀ ବିବୃତ୍ତିରେ କହିଛି ଯେ ଆମର ଏକ ବିମାନରେ ହୋଇଥିବା ମାରପିଟ୍ ଘଟଣାରେ ଆମେ ଅବଗତ। ଏମିତି ଅଶୋଭନୀୟ ଆଚରଣ ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହେଁ। ଆମର ଯାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନକୁ ବିପଦରେ ପକାଇବା ଯେକୌଣସି କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେବେ ମାଡ଼ ଖାଇଥିବା ବ୍ୟକ୍ତି ଜଣକ ପ୍ୟାନିକ୍ ଆଟାକରେ ଆକ୍ରାନ୍ତ ହୋଇଥିଲେ। ଏହି ସମୟରେ କ୍ରୁ ମେମ୍ବରମାନେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ପାଖରେ ବସିଥିବା ଜଣେ ଯାତ୍ରୀ ହଠାତ୍ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ପରେ ବିମାନଟି କୋଲକାତାରେ ଅବତରଣ କରିବା ପରେ ଆକ୍ରମଣକାରୀଙ୍କୁ ପୋଲିସ ହେଫାଜତକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।